ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବା ପାଇଁ ଯାଉଅଛି। ଏମିତି କେଉଁ ସବୁ ଘଟଣା ଗୁଡ଼ିକ ରହିଛି ଯାହାକି ବର୍ଷ 2026ରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ଘଟିବା ପାଇଁ ଯାଉଛି, ବହୁତ ବିସ୍ତାର ଭାବରେ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁକେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ ସେମାନେ କେଉଁ ପ୍ରକାରର ଫଳ ପ୍ରଦାନ କରିବେ, ଏମିତି କେଉଁ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି ଯାହା ଏହି 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ 100% ଘଟିକି ହିଁ ରହିବ। ତ ବନ୍ଧୁଗଣ, ଆଜିର ଏହି ଯେଉଁ କାର୍ଯ୍ୟକ୍ରମଟି, ଏହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ହିଁ ନିର୍ଭର କରିଛି। ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶିକୁ ନେଇକରି ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରାଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନଚେତ୍ କନ୍ୟା ଲଗ୍ନ ବି ଯଦି ହୋଇଥାଏ, ତାହାହେଲେ ଆପଣ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ତେବେ ଏହା ସମ୍ପର୍କରେ ଆସନ୍ତୁ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନଙ୍କର କନ୍ୟା ରାଶି ହୋଇଥାଏ ଆଉ ଆପଣ ମଧ୍ୟ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି 2026 ମସିହାରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେଉଁ 6 ଗୋଟି ବଡ଼ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି। 6ଟି ବଡ଼ ଘଟଣା ଗୁଡ଼ିକ ସମ୍ପର୍କରେ ଆଜିର ଏହି ଭିଡ଼ିଓଟିରେ ଆମେ ବିସ୍ତାର ଭାବରେ ଜାଣିବା, ଯେଉଁ ଘଟଣା ଗୁଡ଼ିକ ଆପଣମାନଙ୍କ ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ହେଉଛି କନ୍ୟା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ। ହେଲେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ବର୍ଷର ଆମେ ରାଶିଫଳ ବିଷୟରେ ଆଲୋଚନା କରିଥାଉ, ତେବେ ସବୁଠାରୁ ପ୍ରଥମେ ଆମେ ଶନି ଗ୍ରହ, ତାଙ୍କ ପରେ କେତୁ ରାହୁ ଏବଂ ତାଙ୍କ ପରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତିକୁ ଦେଖିଥାନ୍ତି। ଆପଣଙ୍କ ରାଶିରେ ଏମାନଙ୍କର ସ୍ଥିତି କିପରି ରହିବ ଆଉ ଏମାନେ ଆପଣଙ୍କ ରାଶିରେ କିପରି ଭାବରେ ଗୋଚର କରିବେ। କାହିଁକି ନା ଏହି ଯେଉଁ ଚାରିଗୋଟି ଗ୍ରହ ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି ନା, ଏହି ଚାରିଗୋଟି ଗ୍ରହ ବଡ଼ ଗ୍ରହ ଗୁଡ଼ିକ ଅଟନ୍ତି, ଯେଉଁମାନେ କି ଆପଣଙ୍କୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଫଳ ପ୍ରଦାନ କରିଥାନ୍ତି। ଆଉ ଯେଉଁ ଅନ୍ୟ ଗ୍ରହ ଗୁଡ଼ିକ ରହିଲେ, ସେମାନେ ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ମାସରେ ସେମାନେ ନିଜର ସ୍ଥାନ ପରିବର୍ତ୍ତନ କରିଦେଇଥାନ୍ତି। ହେଲେ ସବୁଠାରୁ ପ୍ରଥମ ଘଟଣାଟି ଏଇଟା ଅଟେ କି ଯାହାକି ଆପଣଙ୍କର ଏହି ଯେଉଁ 2026 ମସିହାରେ ହେଇକି ହିଁ ରହିବ, ତାହା ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀର ଦଶମ ଘରେ ଅଛନ୍ତି, କିନ୍ତୁ 2 ଜୁନକୁ ସେ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଆଉ ସେ ଆପଣଙ୍କର ଉଚ୍ଚସ୍ଥ ହେବେ। 2 ଜୁନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର କର୍ମସ୍ଥାନ ମାନେ କ୍ୟାରିୟର ଭାବରେ ରହିବେ, ଯିଏକି ଆପଣଙ୍କ ରାଶି ପାଇଁ ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି। ପ୍ରଥମ ଘଟଣା ଏହା ଅଟେ କି ଆପଣ 2 ଜୁନ ପୂର୍ବରୁ କିଛି ଜମିବାଡ଼ି ପ୍ରପର୍ଟି କିଣିପାରନ୍ତି, କିଛି ନୂତନ ଘର ଇତ୍ୟାଦି ଆପଣ ନିର୍ମାଣ କରିପାରନ୍ତି, କିମ୍ବା ଆପଣ କିଛି ଯାନବାହନ ଗୁଡ଼ିକ ମଧ୍ୟ କ୍ରୟ କରିପାରନ୍ତି। ହୁଏତ ଆପଣ କିଛି ପ୍ରପର୍ଟି ଗୁଡ଼ିକ କିଣିପାରନ୍ତି ଆଉ କୌଣସି ପ୍ରପର୍ଟି ଗୁଡ଼ିକରେ ଆପଣ ଡିଲ୍ ମଧ୍ୟ କରିପାରନ୍ତି। କିଛି ନା କିଛି ପ୍ରପର୍ଟି ଗୁଡ଼ିକୁ ନେଇ କିଛି ବି ଖୁସି ଖବର ଆପଣଙ୍କୁ ମିଳିପାରେ। ଯଦି ବି 2 ଜୁନ ପୂର୍ବରୁ ଆପଣ କିଛି ବି ପ୍ରପର୍ଟି ନ କିଣନ୍ତି, କିଛି ବି ନୂତନ ଘର ଇତ୍ୟାଦି ନ କିଣନ୍ତି, ତାହେଲେ ଏହି 2 ଜୁନ ପୂର୍ବରୁ ଆପଣ କିଛି ନା କିଛି ମେସିନ୍ ଜାତୀୟ ଜିନିଷ, ଗାଡ଼ି ମଟର ଇତ୍ୟାଦି କିଣାକିଣି ମଧ୍ୟ କରିପାରନ୍ତି। କାହିଁକି ନା ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘର ଉପରେ ପଡ଼ୁଅଛି ଏବଂ ସେହି ଚତୁର୍ଥ ଭାବର ଅଧିପତି ମଧ୍ୟ ଦେବଗୁରୁ ବୃହସ୍ପତି ନିଜେ ଅଟନ୍ତି ଏବଂ ଚତୁର୍ଥ ଭାବଟି ଆପଣଙ୍କର ମାଙ୍କର ଭାବ ହୋଇଥାଏ। ଆପଣଙ୍କ ମାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଯଦି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଆଗରୁ କିଛି ବି ସମସ୍ୟା ରହିଥିଲା ନା, ତାହା ସବୁ କିଛି ଆପଣଙ୍କର ଦୂର ହୋଇଯିବ। ଦ୍ୱିତୀୟ ଘଟଣାଟି ଏହା ଅଟେ କି କନ୍ୟା ରାଶି, ଯାହାକି ଏହି 2026 ମସିହାରେ ଆପଣମାନଙ୍କର ଜୀବନରେ ଘଟିକି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ରାହୁ ଆପଣଙ୍କର ଷଷ୍ଠରେ ଅଛନ୍ତି ଏବଂ କେତୁ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଆଉ ଏହି ଦୁଇଟି ଗ୍ରହ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଆଉ ଦ୍ୱାଦଶ ଭାବରେ ଗୋଚର କରିବେ ବା ରହିବେ। ଦେଖନ୍ତୁ, ରାହୁ ଆପଣଙ୍କର ଷଷ୍ଠ ଭାବରେ ଶନିଙ୍କ ଘରେ ଅଛନ୍ତି ଏବଂ ଶନି ହେଉଛନ୍ତି ରାହୁଙ୍କର ମିତ୍ର। ଆଉ ଷଷ୍ଠ ଭାବଟି ଆପଣଙ୍କର କମ୍ପିଟିସନ, ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ଏହି ବର୍ଷଟି ଆପଣଙ୍କ ପାଇଁ କିଛି ଏମିତି ଅଟେ କି ଯାହାଦ୍ୱାରା କି ଆପଣ ଲୋନ୍ କିମ୍ବା କରଜ ଭଳି ସମସ୍ୟା ଗୁଡ଼ିକରୁ ଆପଣ ମୁକ୍ତ ହୋଇପାରିବେ। ଏହି କଥା ଆପଣ ଲେଖିକି ରଖନ୍ତୁ, କାହିଁକି ନା ଏହା ପୂର୍ଣ୍ଣ ସତ୍ୟ ଅଟେ। ଆପଣ କରଜରୁ ନିଶ୍ଚୟ ଭାବରେ ମୁକ୍ତି ପାଇବେ। ଯଦି ବି ଆପଣଙ୍କର କିଛି ବି ଲୋନ୍ ଚାଲିଥିଲା, ତାହା ବଡ଼ ହେଉ ଅଥବା ଛୋଟ ହେଉ, ଏହି 2026 ମସିହାରେ ଆପଣଙ୍କୁ ସମସ୍ତ କରଜ ଏବଂ ଋଣରୁ ମୁକ୍ତି ମିଳିଯିବ। ଯଦିଓ ବି ଆପଣଙ୍କର କିଛି ଲୋନ୍ ନଥିବ କିମ୍ବା କରଜ ନଥିବ, ତାହା ହେଲେ ଆପଣଙ୍କର କମ୍ପିଟିସନ୍ କିମ୍ବା ଯଦି ଆପଣ କିଛି ବି କ୍ରୀଡ଼ାରେ ଭାଗ ନେଉଛନ୍ତି, ତାହେଲେ ବହୁତ ହିଁ ଭଲ ରହିବ। ଏବଂ କେତୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ତେଣୁ ଏହି ବର୍ଷ ଆପଣ କିଛି ସ୍ପିରିଚୁଆଲ ଯାତ୍ରା କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ରାହୁ ଷଷ୍ଠରେ ରହିଲେ ମଧ୍ୟ ଆପଣଙ୍କୁ ସମସ୍ତ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଥାଏ, ସମସ୍ତ ରୋଗ ଆଉ ବୈରାଗ୍ୟରୁ ମୁକ୍ତି ମିଳିଥାଏ। ତୃତୀୟ ଘଟଣା କନ୍ୟା ରାଶି, ଯାହାକି ଏହି 2026 ମସିହାରେ ନିଶ୍ଚିନ୍ତ ରୂପରେ ଘଟିବ। 2 ଜୁନ ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଯିବେ ଏବଂ ସିଧା ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ଦେବେ, ତେବେ ଏହି ବର୍ଷ ଜୁନ ମାସ ପରେ ସନ୍ତାନର ପ୍ଲାନିଂକୁ ନେଇ ବହୁତ ଭଲ ସମୟ ରହିଛି। କାରଣ ପଞ୍ଚମ ଭାବଟି ସନ୍ତାନର ଭାବ ହୋଇଥାଏ ଏବଂ ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ସନ୍ତାନ ଭାବ ଉପରେ ପଡ଼ିବ। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏହି ବର୍ଷ ସନ୍ତାନର ଯୁଗ ବନିବ। ଚତୁର୍ଥ ବଡ଼ ଘଟଣା କନ୍ୟା ରାଶି, ଯାହାକି ଏହି 2026 ମସିହାରେ ଘଟିକି ହିଁ ରହିବ, ତାହା ଆପଣଙ୍କର କ୍ୟାରିୟରରେ ହେବ। ଏହା ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହୋଇଯିବା। ଦେଖନ୍ତୁ, ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚ ହୋଇକରି ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ହିଁ ଅଧିକ ଭଲ ରହିବ। ହୁଏତ ଆପଣ ଏହି 2 ଜୁନ ପରେ ଆପଣଙ୍କର ପ୍ରେମ ଜୀବନରେ କିଛି ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କର ଭଲ ପାଇବାକୁ ନୂଆ ରୂପ ଦେଇପାରନ୍ତି, ତାହା ବିବାହର ରୂପ ନେଇପାରେ। ଆପଣଙ୍କର କେହି ପାର୍ଟନର ନାହାନ୍ତି, ତାହେଲେ ଆପଣଙ୍କ ସମ୍ପର୍କରେ ଆସିପାରନ୍ତି। ଏହି ବର୍ଷ ଏପ୍ରିଲରୁ ନେଇକରି ଡିସେମ୍ବର ମାସ ଭିତରେ ଆପଣ ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ବଡ଼ ଡିସିସନ୍ ନେଇପାରନ୍ତି। ଏହି ବର୍ଷ ଆପଣଙ୍କର ପ୍ରେମ ଜୀବନକୁ ନେଇ ବହୁତ ଭଲ ସମୟ ରହିବ। ଏଠାରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି, ଆପଣ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପଞ୍ଚମ ବଡ଼ ଘଟଣା କନ୍ୟା ରାଶି, ଯାହାକି 2026 ମସିହାରେ ହେଇକି ହିଁ ରହିବ। ବର୍ଷ ଆରମ୍ଭରୁ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ହିଁ ଅଧିକ ଉନ୍ନତି କରିବେ। ଆପଣଙ୍କର ପ୍ରମୋସନ ହୋଇପାରେ, ଉନ୍ନତି ହୋଇପାରେ, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ। ନହେଲେ ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ରହିବେ 2 ଜୁନ ପର୍ଯ୍ୟନ୍ତ। ଏଠାରେ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ବେରୋଜଗାର ଥିଲେ ଏବଂ ଯେଉଁମାନଙ୍କ ପାଖରେ କୌଣସି କାମଧନ୍ଦା ନଥିଲା, ଚାକିରିଟିଏ ନଥିଲା, ତାହେଲେ ଏହି ବର୍ଷ ଆରମ୍ଭରୁ ଜୁନ ମାସ ମଧ୍ୟରେ ସେମାନଙ୍କୁ ମନପସନ୍ଦର ଚାକିରିଟିଏ ମଧ୍ୟ ମିଳିପାରେ। ବୃହସ୍ପତି ଦଶମରେ ରହି ଆପଣଙ୍କ ଭିତରେ ଜ୍ଞାନ ଆଣିବେ, ଆପଣଙ୍କର ବୁଦ୍ଧିକୁ ବଢ଼େଇବେ, ମ୍ୟାଚୁରିଟି ଲେବୁଲ ଆପଣଙ୍କର ବଢ଼ିବ। ଏହି 2026 ମସିହାରେ ଆପଣଙ୍କ କ୍ୟାରିୟରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ଆପଣଙ୍କର କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହାପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଫାଇନାନ୍ସ କ୍ଷେତ୍ରକୁ ବହୁତ ହିଁ ଅଧିକ ଷ୍ଟ୍ରଙ୍ଗ ବନେଇବେ। ଫାଇନାନ୍ସିଆଲ ଗ୍ରୋଥ ହେବ, କାହିଁକିନା ଯେତେବେଳେ ବୃହସ୍ପତି ଆପଣଙ୍କର 2 ଜୁନକୁ ଏକାଦଶ ଭାବକୁ ଯିବେ, ତ ସେତେବେଳେ ସେ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନେଇବେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ, କାହିଁକିନା ଏକାଦଶ ଭାବ ଆୟର ଭାବ ହୋଇଥାଏ, ପ୍ରଫିଟର ଭାବ ହୋଇଥାଏ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଦୀର୍ଘ ଦିନରୁ ଆପଣଙ୍କର କିଛି ଆଶା ଅଭିଳାଷା ଏହି ବର୍ଷ ପୂର୍ଣ୍ଣ ହୋଇପାରେ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଭଲ ରହିପାରେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଏବଂ ପ୍ରଗତି କରିବେ। ନୂତନ ବେପାର ମଧ୍ୟ ଆରମ୍ଭ କରିବେ। ଷଷ୍ଠ ବଡ଼ ଘଟଣାଟି ଏହା ଅଟେ କି ଯାହା ଏହି ବର୍ଷ 2026 ମସିହାରେ ଘଟିକି ହିଁ ରହିବ। 2026 ମସିହାରେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକରି ବହୁତ ଭଲ ରହିଅଛି। ଆପଣଙ୍କର ପଞ୍ଚମ ଭାବର ଅଧିପତି ଶନିଦେବ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ିବ। ଏହାର ମାନେ ହେଉଛି, ଏହି ବର୍ଷ ଆପଣଙ୍କର ପାଠପଢ଼ାରେ ନୂଆ କିମ୍ବା କିଛି ବଡ଼ କରିକି ଦେଖେଇ ପାରନ୍ତି। ଏହି 2026 ମସିହାର ଜୁନ୍ ମାସ ପରେ ଯଦି ଆପଣଙ୍କର କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସରକାରୀ ସ୍ତରରେ କିଛି ବି କାର୍ଯ୍ୟ ରହିଛି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଟିଚରସିପ୍ ଲାଇନରେ ଅଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଏହି ବର୍ଷ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଚାଲନ୍ତୁ ଜାଣିନେବା କିଛି ଉପାୟ ଗୁଡ଼ିକ ବିଷୟରେ। ସବୁଠାରୁ ପ୍ରଥମେ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।